ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କୁ ଜଣାଇବି ଆପଣମାନେ କେମିତି କମ୍ୟୁନିଟି ପୋଷ୍ଟ କରିପାରିବେ। ଦେଖନ୍ତୁ, କମ୍ୟୁନିଟି ପୋଷ୍ଟ ସମସ୍ତଙ୍କୁ ମିଳିନଥାଏ। କମ୍ୟୁନିଟି ପୋଷ୍ଟ କେତେବେଳେ ମିଳିଥାଏ ନା, ଯେତେବେଳେ ଆପଣମାନଙ୍କ ଚ୍ୟାନେଲରେ 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହୋଇଯାଇଥାଏ, ସେତେବେଳେ ଆପଣମାନଙ୍କୁ କମ୍ୟୁନିଟି ପୋଷ୍ଟ ମିଳିଥାଏ। କମ୍ୟୁନିଟି ପୋଷ୍ଟ ଦୁଇଟି ଟାଇପ୍ର ରହିଛି। ଗୋଟିଏ ହେଉଛି ଆପଣମାନେ ଭିଡ଼ିଓର ଲିଙ୍କକୁ ପୋଷ୍ଟ କରିପାରିବେ କିମ୍ବା କୌଣସି ଫଟୋ ପୋଷ୍ଟ କରିପାରିବେ। ଆଉ ସେକେଣ୍ଡରେ ହେଉଛି କ୍ୱେଶ୍ଚନ୍ ଟ୍ୟାଗ୍। କ୍ୱେଶ୍ଚନ୍ ଟ୍ୟାଗ୍ ମାଧ୍ୟମରେ ଆପଣମାନେ ଆପଣମାନଙ୍କର ସବସ୍କ୍ରାଇବରମାନଙ୍କୁ କିଛି ବି କ୍ୱେଶ୍ଚନ୍ ପଚାରିପାରିବେ। ଏବେ ଚାଲନ୍ତୁ, ଆପଣମାନେ କିପରି କମ୍ୟୁନିଟି ପୋଷ୍ଟ କରିପାରିବେ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମେ କ'ଣ କରିବେ, ପ୍ଲେ ଷ୍ଟୋରକୁ ଯିବେ। ତାପରେ ଏଇଠି ସର୍ଚ୍ଚ ବାରରେ ସର୍ଚ୍ଚ କରିବେ Pixel Lab, PIXEL LAB। ଦେଖନ୍ତୁ, ମୁଁ ଯେତେବେଳେ ପିକ୍ସେଲ୍ ଲ୍ୟାବ୍ ଲେଖିଲି, ଏଇଠି ଆସୁଛି Pixel Lab text on pictures। ତ ଏଥିରେ କ୍ଲିକ୍ କରିବେ। ଏଇଠି ଦେଖନ୍ତୁ, ମୋର ଓପନ୍ ଆସୁଛି, ଆପଣମାନଙ୍କର ଏଇଠି ଇନଷ୍ଟଲ୍ ଆସିବ। ମୁଁ ଆଗରୁ ଇନଷ୍ଟଲ୍ କରିସାରିଛି, ସେଥିପାଇଁ ମୋର ଏଇଠି ଓପନ୍ ଆସୁଛି। ତ ମୁଁ ଏବେ ଓପନ୍ କରୁଛି। ଦେଖନ୍ତୁ, ଆପଣମାନେ ଯେତେବେଳେ ପ୍ରଥମେ ପିକ୍ସେଲ୍ ଲ୍ୟାବ୍ ଆପ୍ଲିକେସନ୍ ଓପନ୍ କରିବେ, ଏମିତି ଇଣ୍ଟରଫେସ୍ ଖୋଲିବ। ତ ଏଇଠି ଦେଖନ୍ତୁ ରହିଛି ନ୍ୟୁ ଟେକ୍ସଟ, ଏହାକୁ ଡିଲିଟ୍ କରିଦେବେ। କେମିତି ଡିଲିଟ୍ କରିବେ ଦେଖନ୍ତୁ, ଏଇଠି ଦେଖନ୍ତୁ ଡିଲିଟ୍ ଅପସନ୍ ରହିଛି, ଏଥିରେ କ୍ଲିକ୍ କରିବେ। ତାପରେ ଏଇଠି ଓକେରେ କ୍ଲିକ୍ କରିଦେବେ। ଦେଖନ୍ତୁ, ନ୍ୟୁ ଟେକ୍ସଟ ଡିଲିଟ୍ ହେଇଗଲା। ତ ଏବେ କ'ଣ କରିବେ ଦେଖନ୍ତୁ, ଏଇଠି ରାଇଟ୍ ସାଇଡ଼୍ର ଉପରେ ଦେଖନ୍ତୁ ଥ୍ରୀ ଡଟ୍ ରହିଛି, ଏଥିରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଏଇଠି ରହିଛି ଇମେଜ୍ ସାଇଜ୍, ଏଥିରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଏଇଠି ରହିଛି କଷ୍ଟମ୍, ତାର ସାଇଡ଼୍ରେ ଗୋଟିଏ ତୀର ଚିହ୍ନ ରହିଛି, ଏହି ତୀର ଚିହ୍ନରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଏଇଠି ରହିଛି ସ୍କୋୟାର, ଏହି ସ୍କୋୟାରରେ କ୍ଲିକ୍ କରିବେ। ତାପରେ ଏଇଠି ଓକେରେ କ୍ଲିକ୍ କରିଦେବେ। ଏବେ ଦେଖନ୍ତୁ ଇଏ ସ୍କୋୟାର ଫର୍ମାଟ୍ରେ ଆସିଗଲା। ତ କମ୍ୟୁନିଟି ପୋଷ୍ଟ ପାଇଁ ସବୁବେଳେ ଏହାକୁ ସ୍କୋୟାର ଫର୍ମାଟ୍ରେ ବନେଇବେ। ତାପରେ ଦେଖନ୍ତୁ ଏବେ କ'ଣ କରିବେ, ଏହାର କଲର୍ ଆପଣମାନେ ଚେଞ୍ଜ କରିପାରିବେ। କଲର୍ କେମିତି ଚେଞ୍ଜ କରିବେ ଦେଖନ୍ତୁ, ଏଇଠି ତଳେ ଦେଖନ୍ତୁ ଡବଲ୍ ବକ୍ସ ରହିଛି, ଏଇ ଡବଲ୍ ବକ୍ସରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଏଇଠି ରହିଛି କଲର୍, ତ ଏଇ କଲର୍ରେ କ୍ଲିକ୍ କରିବେ। ଏଇଠି ଦେଖନ୍ତୁ କଲର୍ ଆସିଯାଉଛି, ଏଇ କଲର୍ରେ ଆଉ ଥରେ କ୍ଲିକ୍ କରିବେ। ଏଠି ଦେଖନ୍ତୁ ବହୁତ ସାରା କଲର୍ ରହିଛି, ଆପଣମାନେ ଯେଉଁ କଲର୍ ଚାହିଁବେ ଏଇଠି ଦେଇପାରିବେ। ତ ଯେଉଁ କଲର୍ ଦେବେ ସେଇ କଲର୍ ଉପରେ ସିଲେକ୍ଟ କରିବେ। ତାପରେ ଏଇଠି ଠିକ୍ ଚିହ୍ନରେ କ୍ଲିକ୍ କରିଦେବେ। ଦେଖନ୍ତୁ ସେଇ କଲର୍ ଆସିଗଲା। ତାପରେ କ'ଣ କରିବେ ଦେଖନ୍ତୁ, ଏଇଠି ଲେଫ୍ଟ ସାଇଡ଼୍ର ଉପରେ ଗୋଟିଏ ପ୍ଲସ୍ ଚିହ୍ନ ରହିଛି, ତ ଏଇ ପ୍ଲସ୍ ଚିହ୍ନରେ କ୍ଲିକ୍ କରିବେ। ତାପରେ ଏଇଠି ଲେଖା ହେଇଛି ଫ୍ରମ୍ ଗ୍ୟାଲେରୀ, ଏଥିରେ କ୍ଲିକ୍ କରିବେ। ତ ଏଇଠି ଆପଣମାନଙ୍କର ଥମ୍ବନେଲ୍ ସବୁ ଆସିଯିବ। ଆପଣମାନେ ଯେଉଁ ଥମ୍ବନେଲ୍କୁ ଦେବା ପାଇଁ ଚାହିଁବେ ସେଇ ଥମ୍ବନେଲ୍କୁ ଏଇଠି ସିଲେକ୍ଟ କରିନେବେ। ତ ମୁଁ ଏଇ ଥମ୍ବନେଲ୍ଟା ଦେବି, ସେଥିପାଇଁ ଏଥିରେ ସିଲେକ୍ଟ କରୁଛି। ତାପରେ ଦେଖନ୍ତୁ ଏଇଠି ତଳେ ଗୋଟିଏ ଠିକ୍ ଚିହ୍ନ ରହିଛି, ଏଇ ଠିକ୍ ଚିହ୍ନରେ କ୍ଲିକ୍ କରିଦେବେ। ଦେଖନ୍ତୁ ସେଇ ଥମ୍ବନେଲ୍ଟି ଏଇଠି ଆସିଗଲା। ତ ଏହାକୁ ଏମିତି ମଝିକୁ ନେଇ ଆସିବେ, ତାପରେ ଟାଣିକି ଏମିତି ବଡ଼ କରିଦେବେ। ତ ଦେଖନ୍ତୁ ଇଏ ମଝିରେ ସେଟ୍ ହେଇଗଲା। ତ ଏବେ କ'ଣ କରିବେ ଦେଖନ୍ତୁ, ଏଇଠି ଉପରେ ବକ୍ସ ଟାଇପ୍ରେ ରହିଛି, ଏଇ ବକ୍ସରେ କ୍ଲିକ୍ କରିଦେବେ। ତାପରେ ଏଇଠି ରହିଛି ସେଭ୍ ଏଜ୍ ଇମେଜ୍, ଏଇ ସେଭ୍ ଏଜ୍ ଇମେଜ୍ରେ କ୍ଲିକ୍ କରିଦେବେ। ତାପରେ ଏଇଠି ରହିଛି ଦେଖନ୍ତୁ ସେଭ୍ ଟୁ ଗ୍ୟାଲେରୀ, ଏଇ ସେଭ୍ ଟୁ ଗ୍ୟାଲେରୀରେ କ୍ଲିକ୍ କରିଦେବେ। ଏବେ ଇଏ ଗ୍ୟାଲେରୀରେ ସେଭ୍ ହେଇଗଲା। ତ ଏବେ ୟୁଟ୍ୟୁବକୁ ଯିବେ। ଦେଖନ୍ତୁ ମୁଁ ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ କରୁଛି। ତାପରେ ଏଇଠି ଦେଖନ୍ତୁ ରାଇଟ୍ ସାଇଡ଼୍ର ଉପରେ ଚ୍ୟାନେଲ୍ ଲୋଗୋ ଉପରେ କ୍ଲିକ୍ କରିବେ। ତାପରେ ଏଇଠି ରହିଛି your channel, ଏଇ ୟୋର୍ ଚ୍ୟାନେଲରେ କ୍ଲିକ୍ କରିବେ। ତାପରେ ଏଇଠି ଦେଖନ୍ତୁ, ସେକେଣ୍ଡରେ ରହିଛି ଭିଡ଼ିଓଜ୍, ଏଥିରେ କ୍ଲିକ୍ କରିବେ। ଏଇଠି ଆପଣମାନଙ୍କର ଭିଡ଼ିଓ ସବୁ ଓପନ୍ ହେଇଯିବ। ତ ଆପଣମାନେ ଯେଉଁ ଭିଡ଼ିଓକୁ କମ୍ୟୁନିଟି ପୋଷ୍ଟରେ ଦେବା ପାଇଁ ଚାହିଁବେ ଦେଇପାରିବେ। କେମିତି ଦେବେ ଦେଖନ୍ତୁ, ମୁଁ ଏଇ ଭିଡ଼ିଓକୁ କମ୍ୟୁନିଟି ପୋଷ୍ଟରେ ଦେବି। ତ ଦେଖନ୍ତୁ, ଏହାର ରାଇଟ୍ ସାଇଡ଼୍ରେ ଯେଉଁ ଥ୍ରୀ ଡଟ୍ ରହିଛି, ଏଥିରେ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଏଇଠି ତଳେ ଦେଖନ୍ତୁ ରହିଛି ସେୟାର, ଏଥିରେ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଏଇଠି ରହିଛି କପି ଲିଙ୍କ, ଏଥିରେ କ୍ଲିକ୍ କରିବା ପାଇଁ ପଡ଼ିବ। ଏବେ ସେଇ ଭିଡ଼ିଓର ଲିଙ୍କ କପି ହେଇଗଲା। ତ ଏବେ କ'ଣ କରିବେ ଦେଖନ୍ତୁ, ଏଇଠି ତଳେ ଯେଉଁ ପ୍ଲସ୍ ଚିହ୍ନ ରହିଛି, ଏଥିରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଠି ରହିଛି କ୍ରିଏଟ୍ ଏ ପୋଷ୍ଟ, ଏଥିରେ କ୍ଲିକ୍ କରିବେ। ଏଇଠି ଦେଖନ୍ତୁ, ଯେଉଁ ଇମେଜ୍ ଚିହ୍ନ ରହିଛି, ଏଥିରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆପଣମାନେ ଯେଉଁ ଇମେଜକୁ ସେଭ୍ କରିଥିଲେ ଏଇଠି ଆସିଯାଉଛି। ତ ମୁଁ ଏଥିରେ ସିଲେକ୍ଟ କରୁଛି। ତାପରେ ଏଇଠି ଉପରେ ନେକ୍ସଟରେ କ୍ଲିକ୍ କରିଦେବେ। ଦେଖନ୍ତୁ, ସେଇ ଇମେଜଟି ଏଇଠି ଆସିଗଲା। ତାପରେ ଏଇଠି ଉପରେ ରହିଛି ଦେଖନ୍ତୁ ରାଇଟ୍ ଏ ମେସେଜ୍। ତ ଏଇଠି ଲେଖିଦେବେ ଲିଙ୍କ, ତାପରେ ଗୋଟିଏ ସ୍ପେସ୍ ଦେବେ, ତାପରେ ଇମୋଜି ଆଡ଼୍ କରିଦେବେ, ଆଉ ଗୋଟିଏ ସ୍ପେସ୍ ଦେବେ, ତାପରେ ଏଇଠି ଯେଉଁ ଲିଙ୍କଟି କପି କରିଥିଲେ ଏଇଠି ପେଷ୍ଟ କରିଦେବେ। ତ ଏତିକି କରିସାରିଲା ପରେ ଏଠି ଦେଖନ୍ତୁ, ରାଇଟ୍ ସାଇଡ଼୍ର ଉପରେ ଯେଉଁ ପୋଷ୍ଟ ଲେଖା ହେଇଛି, ଏଇ ପୋଷ୍ଟ ଉପରେ କ୍ଲିକ୍ କରିଦେବେ। ତ ଏବେ ଆପଣମାନଙ୍କର କମ୍ୟୁନିଟି ପୋଷ୍ଟ ପୋଷ୍ଟ ହେଇଗଲା। ତ ଦେଖନ୍ତୁ କେମିତି ଚେକ୍ କରିବେ। ଏଠି ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ରହିଛି କମ୍ୟୁନିଟି, ଏଥିରେ କ୍ଲିକ୍ କରିବେ। ଏଇଠି ଦେଖନ୍ତୁ, ମୁଁ ଏବେ ଯେଉଁ କମ୍ୟୁନିଟି ପୋଷ୍ଟଟି ପୋଷ୍ଟ କଲି ଏଇଠି ଆସିଯାଉଛି। ତ ଏମିତି ଭାବରେ ଆପଣମାନେ କମ୍ୟୁନିଟି ପୋଷ୍ଟ କରିପାରିବେ। ତ ଏହି ଲିଙ୍କରେ ଆପଣମାନଙ୍କର ସବସ୍କ୍ରାଇବର ମାନେ କ୍ଲିକ୍ କରିକି ଆପଣମାନଙ୍କର ଭିଡ଼ିଓକୁ ଦେଖିପାରିବେ। ତ ଏବେ ଚାଲନ୍ତୁ, ଆପଣମାନେ କିପରି କ୍ୱେଶ୍ଚନ୍ ଟ୍ୟାଗ୍ ଦେଇପାରିବେ ମୁଁ ଆପଣମାନଙ୍କୁ କହିବି। ଏଇଠି ତଳେ ଦେଖନ୍ତୁ ଯେଉଁ ପ୍ଲସ୍ ଚିହ୍ନ ରହିଛି, ସେଇ ପ୍ଲସ୍ ଚିହ୍ନରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଠି ରହିଛି ତଳେ କ୍ରିଏଟ୍ ଏ ପୋଷ୍ଟ, ସେ କ୍ରିଏଟ୍ ଏ ପୋଷ୍ଟରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଠି ଇମେଜ୍ ସାଇଡ଼୍ରେ ଯେଉଁ ବକ୍ସ ରହିଛି, ଯେଉଁ ତିନିଟା ଗାର ରହିଛି, ସେଇ ବକ୍ସରେ କ୍ଲିକ୍ କରିବେ। ଏଇଠି ଦେଖନ୍ତୁ ଆସିଯାଉଛି ଏଡ଼୍ ଅପସନ୍। ତ ଦୁଇଟି ଅପସନ୍ ରହିଛି, ଆପଣମାନେ ଚାହିଁଲେ ଆହୁରି ଅପସନ୍ ଏଡ଼୍ କରିପାରିବେ। ଦେଖନ୍ତୁ, ତଳେ ଲେଖା ହେଇଛି ଏଡ଼୍ ଆନାଦର ଅପସନ୍। ତ ସେଇ ଏଡ଼୍ ଆନାଦର ଅପସନ୍ରେ କ୍ଲିକ୍ କଲେ ଦେଖନ୍ତୁ ଅପସନ୍ ବଢ଼ିଯାଉଛି। ଆପଣମାନେ ଯେତେ ଅପସନ୍ ଚାହିଁବେ ଦେଇପାରିବେ। ଯଦି ଅପସନ୍ କାଟିବା ପାଇଁ ଚାହୁଁଥିବେ, କେମିତି କାଟିବେ ଦେଖନ୍ତୁ, ଏଠି ଯେଉଁ କ୍ରସ୍ ରହିଛି ଏଇ କ୍ରସ୍ରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଅପସନ୍ କ୍ୟାନସଲ୍ ହେଇଯାଉଛି। ତ ଧରାଯାଉ ମୁଁ ଏଇଠି ଲେଖିବି। ଦେଖନ୍ତୁ, ଏଇଠି ରହିଛି ଆସ୍କ your comment. ତ ଏଇଠି ଆପଣମାନେ କ୍ୱେଶ୍ଚନ୍ ଲେଖିପାରିବେ। ଧରାଯାଉ ମୁଁ ଲେଖୁଛି "What is your name?" What is your name? ତାପରେ କ୍ୱେଶ୍ଚନ୍ ମାର୍କ ଦେଉଛି, ତାପରେ ଅପସନ୍ରେ କ୍ଲିକ୍ କରୁଛି। ଅପସନ୍ ଆପଣମାନେ ଯାହା ପାରିବେ ଏମିତି ଦେଇପାରିବେ। ତ ମୁଁ ଦୁଇଟି ଦେଲି, ଆପଣମାନେ ଚାହିଁଲେ ଆହୁରି ଅଧିକ ମଧ୍ୟ ଦେଇପାରିବେ। ତ ଏମିତି ଲେଖିସାରିକି କ'ଣ କରିବେ ଦେଖନ୍ତୁ, ଏଇଠି ରାଇଟ୍ ସାଇଡ଼୍ର ଉପରେ ପୋଷ୍ଟ ରହିଛି, ଏଇ ପୋଷ୍ଟରେ କ୍ଲିକ୍ କରିଦେବେ। ଏବେ ଆପଣମାନଙ୍କର କ୍ୱେଶ୍ଚନ୍ ଟ୍ୟାଗ୍ ପୋଷ୍ଟ ହେଇଗଲା। କେମିତି ଚେକ୍ କରିବେ ଦେଖନ୍ତୁ, ମୁଁ ଏଠି ରିଫ୍ରେଶ୍ କରୁଛି। ଏଠି ଦେଖନ୍ତୁ, ମୁଁ ଏବେ ଯେଉଁ କ୍ୱେଶ୍ଚନ୍ ଟ୍ୟାଗ୍ ପୋଷ୍ଟ କଲି, ଦେଖନ୍ତୁ ଏଇଠି ଆସିଯାଉଛି, "What is your name" option ମଧ୍ୟ ଆସିଯାଉଛି। ତ ଏମିତି ଭାବରେ ଆପଣମାନେ କମ୍ୟୁନିଟି ପୋଷ୍ଟ କରିପାରିବେ।
ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।